ସମ୍ବଲପୁରୀ ଦିନ୍ ପାଇଁ ବିଧାନସଭାରେ ଦେଖିବାକୁ ମିଳିଥିଲା ସମ୍ବଲପୁରୀ ଝଲକ। ପିନ୍ଧମା ସମଲପୁରୀ, ଖାଏମା ସମଲପୁରୀ, ଗାଏମା ସମଲପୁରୀ, ଏଭଳି ମନୋଭାବ ନେଇ ବିଧାନସଭାକୁ ଆସିଥିଲେ ବିଧାୟକ ଓ ମନ୍ତ୍ରୀ। ସମ୍ବଲପୁରୀ ଦିନ୍ ପାଇଁ ବିଧାୟକଙ୍କ ଏହି ପୋଷାକ ଆକର୍ଷଣ ପାଲଟିଥିଲା। କେବଳ ପଶ୍ଚିମାଞ୍ଚଳର ବିଧାୟକ ନୁହନ୍ତି, ପୂର୍ବ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ବିଧାୟକମାନେ ମଧ୍ୟ ସମ୍ବଲପୁରୀ ପୋଷାକ ପିନ୍ଧି ବିଧାନସଭାକୁ ଆସିଥିଲେ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଭଳି ଅନେକ ନେତା ସମ୍ବଲପୁରୀ ପୋଷାକ ପିନ୍ଧି ଗୃହକୁ ଆସିଥିଲେ। ସମ୍ବଲପୁରୀ ଭାଷା, ସାହିତ୍ୟ, କଳା, ସଂସ୍କୃତିର ରହିଛି ସ୍ୱତନ୍ତ୍ରତା, ତାହା ବିଧାୟକମାନେ ପ୍ରତିପାଦନ କରିଥିଲେ। ମନ୍ତ୍ରୀ ରୀତା ସାହୁ, ଟୁକୁନି ସାହୁ ସମ୍ବଲପୁରୀ ଦିବସ ପାଇଁ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଥିବା ବେଳେ ବିଜେପି ବିଧାୟିକା କୁସୁମ ଟେଟେ ଡାଲଖାଇ ଗୀତ ଗାଇଥିଲେ।
ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅବସରରେ ମୁଇଁ ସମସ୍ତ ଓଡ଼ିଶାବାସୀକୁ ଅଭିନନ୍ଦନ ଜଣାଉଛି। ଆଜି ଆମର ବରଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କ ଅନୁରୋଧରେ ସମସ୍ତ ଅଫିସ ଗୁଡ଼ାକ ସମ୍ବଲପୁରୀ ଡ୍ରେସ୍ ପିନ୍ଧବାର୍ ଲାଗି ଅନୁରୋଧ କରାହେଇଛି।
ସମ୍ବଲପୁରୀ ଦିବସ ଆଜି ଦିନରେ ପାଳନ କରାହେଉଛେ। ଆଉ ଆଜି ଦିନରେ ଆମର ଯେ କି ସମ୍ବଲପୁରୀ ଯେ ଲେଖିଥିଲେ ଗୁରୁ ସତ୍ୟନାରାୟଣ ବହିଦାରଜୀଙ୍କର ବି ଜନ୍ମଦିନ। ଆଉ ଆଜିର ଦିନରେ ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧୁନ୍, ସମସ୍ତେ ଆଜିର ଦିନରେ ସମ୍ବଲପୁରୀ ଭାଷା କହୁନ୍, ସମ୍ବଲପୁରୀ ଗୀତ ଗାଉନ୍, ନାଚୁନ୍, ଆଜିର ଦିନକେ ପାଳନ କରବେ। ସମସ୍ତଙ୍କୁ ମୁଇଁ ଗୁହାରି କରୁଛେ, ମୋର ଆଡ଼ୁ ଅଭିନନ୍ଦନ, ସମସ୍ତଙ୍କୁ ଜୁହାର।
ନିଶ୍ଚିନ୍ତ ଭାବରେ ମା ସମଲେଇଙ୍କର ପୀଠରୁ ହିଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ଆମ ସଂସ୍କୃତିରେ, ଆମ ସାହିତ୍ୟରେ, ସବୁ ଜାଗାରେ ତ ଯଦି ଦେଖିବେ ତାହେଲେ ସମ୍ବଲପୁରର ଅବଦାନକୁ ନିଶ୍ଚିତ ଭାବରେ କେହି ଅସ୍ୱୀକାର କରିପାରିବେନି। ସମ୍ବଲପୁରର ଅବଦାନ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ଗଠନରେ, ଉତ୍କଳ ପ୍ରଦେଶ ଗଠନରେ ବହୁ ଆଗରେ ଥିଲା। ତେଣୁ ଆଜିର ଦିନରେ ଶୁଭ ଅବସରରେ ସମସ୍ତ ସମ୍ବଲପୁର ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ସଦିଚ୍ଛା ଜଣାଉଛି।
ଏଇଟା ପଣ୍ଡିତ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ଦିବସକୁ ସମ୍ବଲପୁରୀ ଦିବସ ହିସାବରେ ପାଳନ କରାଯାଉଛି। ସେଥିପାଇଁ ସବୁ ଜାଗାରେ, ଯେଉଁ ଜାଗାରେ ସମ୍ବଲପୁରୀ ଭାଷା ପ୍ରଚଳନ ଅଛି, ସେମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଏଇଟା ଗୋଟେ ଆନନ୍ଦ ଉତ୍ସବରେ ଚାଲିଛି ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ।